ମୋ ନାଁ ପଞ୍ଚାନନ ପଣ୍ଡା, ଚାର୍ଟେଡ଼ ସ୍ପିଡ଼ରେ ମୁଁ ମେଣ୍ଟେନାନ୍ସ ମ୍ୟାନେଜର ଅଛି କ୍ଲଷ୍ଟର 1 ପାଇଁ।
ସାର୍, ଆଜି କ'ଣ ଦୁର୍ଘଟଣା?
15-20 ମିନିଟ୍ ତଳେ ଶୁଣିବାକୁ ପାଇଲି ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତେଣୁ ଅଫିସରୁ ମୁଁ ଧାଇଁ ଆସିକି ଦେଖିଲି ଯେ ଗାଡ଼ି କେନାଲ ଭିତରକୁ ଖସିଯାଇଛି, ଆଉ ଡ୍ରାଇଭରକୁ ଏଠାକାର ଲୋକମାନେ ତାକୁ ନେଇକି ମେଡ଼ିକାଲ ଯାଇଛନ୍ତି। ଆଉ ଜଣେ ଦୁଇ ଜଣ କ'ଣ ଗୋଡ଼ରେ ରାଞ୍ଚୁଡ଼ି ହେଇଛି, ମାଇନର ଇଞ୍ଜୁରି ଅଛି ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା କହିବା କଥା।
ସାର୍, ଆମେ ଶୁଣିପାରୁ ଛୋଟ ଶିଶୁ ଗୋଟେ ଗୁରୁତର ଆହତ ହୋଇଛି।
ଯାଇଛନ୍ତି, ଆମ ପିଲା ବି ଯାଇଛନ୍ତି ମେଡ଼ିକାଲକୁ। ଆମେ ବି ଏଠୁ ଯିବୁ, ମେଡ଼ିକାଲ ଗଲା ପରେ ଦେଖିଲା ପରେ ଯାହା କହିପାରିବୁ ମୁଁ।
ସାର୍, କ'ଣ ଏମିତି ହେଲା ଯେ ସଡ଼ନ୍ ଗାଡ଼ିଟା ପଳେଇଲା? ବ୍ରେକ୍ ଫେଲ୍ ହେଇଗଲା ନା ଆଉ ଅନ୍ୟ କ'ଣ ସମସ୍ୟା ଅଛି? କ'ଣ ପାଇଁ ପଳେଇଲା?
ଡ୍ରାଇଭର ଆସିକି ମାନେ ଏ ଯେଉଁ ହେଇଛି, ମେ ବି ବ୍ରେକ୍ ବି ଫେଲ୍ ହେଇଥାଇପାରେ ଅର୍ ମେ ବି ଡ୍ରାଇଭରର ବି କିଛି ଅସୁବିଧା ହେଇଥାଇପାରେ। ତା ଗାଡ଼ିଟା ବାହାରିଲା ପରେ ହିଁ ଜଣାପଡ଼ିବ ଯାହା ହେଇଛି ଯାହା ନାହିଁ।
ଯେତେବେଳେ ଆପଣ ସିଲେକ୍ସନ୍ କରୁଛନ୍ତି, ପିଲାମାନଙ୍କୁ ଯେଉଁ ନିଯୁକ୍ତି ଦେଉଛନ୍ତି, ସେତେବେଳେ ତ ଆପଣଙ୍କର ପରୀକ୍ଷା କରୁଥିବେ ନା?
ହଁ।
ମେଡ଼ିକାଲ ପରୀକ୍ଷା ଚେକଅପ୍ କରୁଥିବେ ନା?
ମେଡ଼ିକାଲ ସାର୍ଟିଫିକେଟ୍ ବି ନିଆହେଉଛି ସେମାନଙ୍କର। ଏଇଟା ଅପରେସନ୍ ରିଲେଟେଡ଼୍, ଆମେ ଅଛୁ ମେଣ୍ଟେନାନ୍ସ ରିଲେଟେଡ଼୍। ଏଇଟା ସେମାନେ ଆମଠୁ ବେଟର୍ କହିପାରିବେ ଅପରେସନ୍ରେ ଯିଏ ଅଛନ୍ତି, ବଟ୍ ମୁଁ ଯେତିକି ମୋର ନଲେଜରେ ଅଛି, ସେମାନଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ବି ନିଆହେଉଛି।
ସାର୍, ଦେଖନ୍ତୁ, ଯେତେବେଳେ ଡ୍ରାଇଭର ଗୋଟେ ନିଯୁକ୍ତି କରାଯାଏ, ମେଡ଼ିକାଲ ସାର୍ଟିଫିକେଟ୍ ବାବଦରେ ମଧ୍ୟ ମେଡ଼ିକାଲରେ କୌଣସି ତାଙ୍କର ସ୍ପଟ୍ ଦ ମୁଭମେଣ୍ଟ ଟ୍ରିଟମେଣ୍ଟ, ତାଙ୍କର କୌଣସି ଚେକଅପ୍ କରାଯାଉ ନାହିଁ କି?
ହେଉଛି, ଯାହା ସେମାନେ ତ ଫ୍ରେଶ୍ ମେଡ଼ିକାଲ ସାର୍ଟିଫିକେଟ୍ ନିଆଯାଉଛି ନା ସେମାନଙ୍କଠୁ।